ଏ ସୀମା।
ଆଜ୍ଞା।
ଆଜି ତୁ ଗଛରେ ପାଣି ଦଉଛୁ ଯେ?
ହଁ ଗୋ, ମା ଆଜି ନାହାନ୍ତି ନା, ମା ସବୁଦିନ ଗଛ କରେ ପାଣି ଦିଅନ୍ତି, ତ ତାଙ୍କ କାମଟା ଆଜି ମୁଁ କରିଦେଉଛି, ବୁଝିଲ? କାହିଁକିନା ମା ଗଛରେ ସବୁଦିନ ପାଣି ଦେଇ ଦେଇ ଦେଖ, ମାନେ ଆଗରୁ ଫୁଲ ହୁଏନି, କିନ୍ତୁ ଏବେ ଦେଖ ଫୁଲର କଢ଼ କେତେ ଆସିଛି ଆଉ ଫୁଲ ବି ବହୁତ ଫୁଟୁଛି। କାହିଁକିନା ଶୀତ ଦିନରେ ପାଣି ଯେହେତୁ ସର୍ଟ ହେଇଯାଏ ନା, ସେଥିପାଇଁ ଫୁଲ ଏବେ ବହୁ ମାନେ ଫୁଲ ଫୁଟେନି ଭଲ। ତ ସେଥିପାଇଁ ମା ସବୁଦିନ ପାଣି ଦିଅନ୍ତି। ଆଜି ଯେହେତୁ ନାହାନ୍ତି, ସେଥିପାଇଁ ମୁଁ ଟିକେ ମାଆଙ୍କ କାମଟା କରିଦେଉଛି, ବୁଝିଲ? ଏଇଟା ହେଲା ଏଇଟା ହେଉଛି ଆମର ଧଳା ଫୁଲ ଗଛ, ଧଳା ମନ୍ଦାର ଗଛ। ତ ଏଇ ଧଳା ମନ୍ଦାର ଗଛଟା ଏତିକି ଟିକେ ଥିଲା, ବାପା ଆମର ହାଟରୁ କିଣି ଆଣିକି 80 ଟଙ୍କା ନେଇଥିଲା, ନିଜେ ଲଗେଇଥିଲେ ଆମ ବାପା। ଏବେ ଦେଖନ୍ତୁ ପୁରା ଇଏ ହେଇଯାଇଛି। ଏଇ ଗଛଟା କେବେ ବି କାଟା ହେଇନି, କିନ୍ତୁ ମାନେ ଏତିକି ଲୋକ ମାଗିଛନ୍ତି ଯେ ଡାଳ ଦେବ, ଡାଳ ଦେବ। ଯଦି ଆମ ଡାଳ କାଟା ହୁଏ ନା, ତାହେଲେ ଗଛଟା କେତେ ସରିଯିବ। ଯାହା ହଉ, ଏଇ ଗଛଟାରେ କିନ୍ତୁ ଗୋଟେ ବଢ଼ିଆ ରକମ ରହସ୍ୟ ଅଛି, ଜାଣିଛ?
ହଁ ଯେ, କିସ ରହସ୍ୟ ଅଛି?
ରହସ୍ୟ ମାନେ ଦେଖ ହେ, ଏବେ ଧଳା ଫୁଲ ହେଇଛି ନା, ହେ ପୁରା ଧଳା ଫୁଲଟା ହୁଏ ହେଲା, ଫୁଟିନି ତ ମୁଁ ଦେଖେଇ ଦେଇଥାନ୍ତି। ମାନେ ଏବେ ଏମିତି ହେଇଛି, ମାନେ ପୁରା 9ଟା 10ଟା ହେବ ଯାଇକି ଏଇଟା ଫୁଟିବ। ଏବେ ଧଳା ଫୁଲ ହେଇଛି, କିନ୍ତୁ ମାନେ ଏମିତି ଗୋଟେ ଗୋଟେ ଦିନଗା ଅଛି, ମାନେ ଯେଉଁ ଯେମିତି ଅମାବାସ୍ୟା, ସଂକ୍ରାନ୍ତି, ପୁନେଇ, ଏକାଦଶୀ, ଏଇ ଦିନଗାରେ ଏଇ ଯେଉଁ ଧଳା ଫୁଲଟା ପୁରା ପିଙ୍କ ହେଇଯାଏ ସତରେ, କିନ୍ତୁ ଏମିତି ହୁଏ ହେଲା। ଏବେ ତ ଫୁଟିନି, ଯଦି ସେଇ ଦିନଗାରେ ଯଦି କେବେ ବି ଫୁଟିଛି, ତାହେଲେ ମୁଁ ନିହାତି ଆପଣମାନଙ୍କୁ ଭିଡ଼ିଓ ଆଣିବି। ତ ଏବେ କିନ୍ତୁ ଫୁଟିନି, ଏବେ ପୁରା ଧଳା ହେଇଛି, କିନ୍ତୁ ସେଇ ଦିନଗାରେ ଫୁଟେ, ଆପଣଙ୍କୁ ମୁଁ ସେ ଭିଡ଼ିଓ ଦେଖେଇବି।
ହଁ ଯେ, ପୁରା ପିଙ୍କ ହେଇଯାଏ କି?
ହଁ, ପୁରା ପିଙ୍କ ହେଇଯାଏ। ଆଉ ଯଦି ପିଙ୍କ ବି ନ ହେଇଥିବ, ଟିକେ ହେଲେ ବି ପିଙ୍କ ହେବ, ଗୋଟେ ସାଇଡ଼୍ ଧଳା ହେବ, ଗୋଟେ ସାଇଡ଼୍ ପିଙ୍କ ହେବ। ଏଇଟା ହେଇଛି, ମୁଁ ଆପଣଙ୍କୁ ନିହାତି ଭିଡ଼ିଓ ଆଣିବି ଯଦି କେବେ ବି ସେଇ ଦିନଗାରେ ହେଲା।
ହଁ ଯେ, ଏଇଟା ତାହେଲେ କିସ ପାଇଁ ହୁଏ?
ଏଇଟା କିସ ପାଇଁ ହୁଏ ସେଟା ତ ମୁଁ ନିଜେ ଜାଣିନି। ତ ଆପଣମାନେ ହିଁ କମେଣ୍ଟରେ ଜଣେଇବେ ଯେ ଏଇ ଫୁଲର ମାନେ ଫୁଲଟା କଲର୍ଟା କାହିଁକି ବଦଳେ ଏଇ ଦିନଗାରେ ହିଁ କେବଳ, ଆଉ ଅଲଗା ଦିନରେ ତ ହୁଏନି, କେବଳ ଅମାବାସ୍ୟା, ପୁନେଇ, ସଂକ୍ରାନ୍ତିରେ କାହିଁକି ହୁଏ? ତ ଆପଣମାନେ ହିଁ କମେଣ୍ଟରେ ଜଣେଇବେ ଭଉଣୀମାନେ, ତ ଏଇଟା କାହିଁକି ହୁଏ, ଏଇ ଫୁଲର ରହସ୍ୟଟା କାହିଁକି ହୁଏ? ଆଉ ଗୋଟେ କଥା ହେଉଛି କି ଯେ କାଲି ବାରିପଦାରେ ଜଣେ ଭଉଣୀ କମେଣ୍ଟ ଦେଇଥିଲେ ଯେ ମାନେ ଭଞ୍ଜପୁରରେ ନାକି ଏଇ ମାନେ କଥା ଘଟଣାଟା ହେଇଛି, ଛୁଆ ଚୋର ହେଇଛି, CCTV ଫୁଟେଜରେ ଏଇଲା ମାନେ ସେଇ କଥାଟା ଭାଇରାଲ ହେଉଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଖାଲି ଗୋଟେ ହିଁ କଥା ସତର୍କ କରେଇଦେବି ଯେ ନିଜର ଛୁଆକୁ ଆଉ ନିଜେ ସତର୍କ ରୁହନ୍ତୁ, ନିଜର ଛୁଆକୁ ଏଣେ ତେଣେ ଛାଡ଼ନ୍ତୁନି, ଆଖି ଆଗରେ ରଖନ୍ତୁ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।